କିନ୍ତୁ ଗୁରୁ ମୋର, ଗୁରୁଙ୍କ ପାଇଁ, ଗୁରୁଙ୍କ ମନରେ ଯାହା ଥାଉ, କିନ୍ତୁ ତାଙ୍କ ପାଇଁ ହିଁ ମୁଁ ଆପଣଙ୍କୁ ଦର୍ଶନ ପାଇପାରିଲି ନା। ମୋ ଭିତରେ କେତେ ଗୁରୁନିଷ୍ଠା ଦେଖନ୍ତୁ, ସେଇ ଗୁରୁ ନିଷ୍ଠାର ବଳରେ ମୁଁ ଆପଣଙ୍କୁ ପାଇପାରିଲି। ତେଣୁକରି ଏଇଭଳିଆ ଭଣ୍ଡ ଗୁରୁମାନଙ୍କ ଦ୍ୱାରା ବି ଭଗବାନ ପ୍ରାପ୍ତ ହେଇପାରନ୍ତି। ତ ଆମକୁ ଜଣେ ସଚ୍ଚା, ଜଣେ ନୈଷ୍ଠିକ ଗୁରୁ ମିଳିଛନ୍ତି, ତପସ୍ୱୀ ବେଦମୂର୍ତ୍ତି ମିଳିଛନ୍ତି, ତ ଆମେ ଭଗବାନଙ୍କୁ, ମା ଗାୟତ୍ରୀକୁ କାହିଁକି ନ ପାଇପାରିବା? ମା ଆପଣମାନେ, ଭାଇମାନେ, ଆସନ୍ତୁ ନା। ଏଭଳି ଗୁରୁ ଆଉ ସଂସାରରେ ମିଳିବେ କି ମା ମାନେ? ଏଭଳିଆ ଗୁରୁ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଯୁଗରେ ଆସନ୍ତିନି, ବେଳେବେଳେ ଆସନ୍ତି। ସଙ୍କଟ ସମୟ ଆସିଗଲେ, ବିପତ୍ତି ସମୟ ଆସିଗଲେ ଉଦ୍ଧାର କରିବା ପାଇଁ, ଶିଷ୍ୟମାନଙ୍କୁ, ସନ୍ତାନମାନଙ୍କୁ କୋଳାଗ୍ରତ କରିବା ପାଇଁ ଆସିଯାଆନ୍ତି। ଏବଂ ବାରମ୍ବାର ସିଏ କହିଛନ୍ତି, "बेटा कोई हो या ना हो, बेटा कोई हो या ना हो, मैं तुम्हारा हूं। तुम एक बार मुझे पुकारो, दिल से, अंतर से, हृदय से, मैं आकर के तुम्हारे सामने खड़ा ना हो जाऊं तो मेरा नाम श्री राम शर्मा आचार्य नहीं है।" ଏଇଭଳିଆ ଗୁରୁଦେବଙ୍କୁ ଆମେ ପାଇଛେ। ବୋଲ ପରମ ପୂଜ୍ୟ ଗୁରୁଦେବ ଭଗବାନ କି।
ଜୟ।
ଏଭଳି ଗୁରୁ କାହିଁ ଜଗତେ ନ ମିଳଇ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ। ସୌଭାଗ୍ୟ ବଳେ କେତେ ପୁଣ୍ୟ ଫଳେ, ସୌଭାଗ୍ୟ ବଳେ କେତେ ପୁଣ୍ୟ ଫଳେ, ତାଙ୍କ ସାନ୍ନିଧ୍ୟ ମିଳଇ, ତାଙ୍କ ସାନ୍ନିଧ୍ୟ ମିଳଇ। ଏଭଳି ଗୁରୁ କାହିଁ ଜଗତେ ନ ମିଳଇ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ। ଆମ ଦୁଃଖ କରଇ ତାଙ୍କୁ ସଂସ୍ଥାପିତ, ଆମ ଲୁହ ତାଙ୍କ ହୃଦୟ କରେ ଆନ୍ଦୋଳିତ। ଆମ ଦୁଃଖ କରଇ ତାଙ୍କୁ ସଂସ୍ଥାପିତ, ଆମ ଲୁହ ତାଙ୍କ ହୃଦୟ କରେ ଆନ୍ଦୋଳିତ। ନିଜ ଅଙ୍ଗ ଅବୟବ ଆମକୁ ଭାବୁଥାନ୍ତି, ଶିଷ୍ୟ ନୁହଁ ସନ୍ତାନ ଭଳି ସ୍ନେହ ଦେଇଥାନ୍ତି। ନିଜ ଅଙ୍ଗ ଅବୟବ ଆମକୁ ଭାବୁଥାନ୍ତି, ଶିଷ୍ୟ ନୁହଁ ସନ୍ତାନ ଭଳି ସ୍ନେହ ଦେଇଥାନ୍ତି। ପିତା କଠୋରତା ମାତାର ମମତା, ପିତା କଠୋରତା ମାତାର ମମତା, ଜ୍ଞାନ ଦେଲେ ଗୁରୁ ହୋଇ, ଜ୍ଞାନ ଦେଲେ ଗୁରୁ ହୋଇ। ଏଭଳି ଗୁରୁ କାହିଁ ଜଗତେ ନ ମିଳଇ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ। ମହାକାଳ ହୋଇ କାଳ କୂଟକୁ ପିଇଗଲେ, ନିଜେ କଣ୍ଠ ଶୈଳ ଅମୃତ ପିଆଇଲେ। ମହାକାଳ ହୋଇ କାଳ କୂଟକୁ ପିଇଗଲେ, ନିଜେ କଣ୍ଠ।
ଏହି ବରଦାନ, ଏହି ଅନୁଦାନ, ଏହି ବରଦାନ, ଭୁଲି ତ ହେବ ନାହିଁ, ଭୁଲି ତ ହେବ ନାହିଁ, ଏପରି ଗୁରୁ କାହିଁ ଜଗତେ ନ ମିଳଇ, ଏପରି ଗୁରୁ କାହିଁ ଜଗତେ ନ ମିଳଇ। ଓ ତାଙ୍କ ଦୃଷ୍ଟି ସଦା ଆମ ଉପରେ ରହିଥାଏ। ଶୟନେ ସପନେ ଜାଗରଣେ ଅନୁଭବ ହୁଏ। ତାଙ୍କ ଦୃଷ୍ଟି ସଦା ଆମ ଉପରେ ରହିଥାଏ। ଶୟନେ ସପନେ ଜାଗରଣେ ଅନୁଭବ ହୁଏ। କିଏ ହେଉ ଅବା ନ ହେଉ ମୁଁ ସଦା ତୁମର। ପଡ଼ିଲେ ସଙ୍କଟ ଠିଆ ହୋଇ ଯିବି ନିରନ୍ତର। କିଏ ହେଉ ଅବା ନ ହେଉ ମୁଁ ସଦା ତୁମର। ପଡ଼ିଲେ ସଙ୍କଟ ଠିଆ ହୋଇ ଯିବି ନିରନ୍ତର। ଏଇ ଆଶ୍ୱାସନା ଅନ୍ୟଥା ହୁଏ ନା, ଏଇ ଆଶ୍ୱାସନା ଅନ୍ୟଥା ହୁଏ ନା, ଗୁରୁ ବଚନ ଏହି, ଗୁରୁ ବଚନ ଏହି, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ। ସୌଭାଗ୍ୟ ବଳେ କେତେ ପୁଣ୍ୟ ବଳେ, ସୌଭାଗ୍ୟ ବଳେ କେତେ ପୁଣ୍ୟ ବଳେ, ତାଙ୍କ ସାନ୍ନିଧ୍ୟ ମିଳଇ, ଗୁରୁ ସାନ୍ନିଧ୍ୟ ମିଳଇ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ, ଏଭଳି ଗୁରୁ
ଓହୋ, ଏଭଳି ଗୁରୁ କାହିଁ ଜଗତେ ନ ମିଳଇ। ସତ କଥା, ଆପଣମାନେ ଇଏ ଏବେ ଅନୁଭବ ହଉନି। ଯୋଉଦିନ ଆପଣମାନଙ୍କର ଅନୁଭବ ହବ ନା, ଆପଣଙ୍କ ଲୁହକୁ ଅଟକେଇ ପାରିବେନି। ଏତେ ସୁନ୍ଦର ଗୁରୁ, ଯିଏକି କେବେ ମଧ୍ୟ ନିଜକୁ ଗୁରୁ ବୋଲି ସ୍ୱୀକାର ହିଁ କରୁନାହାନ୍ତି। "ଆରେ ବେଟା, मैं तुम्हारा बाप हूँ, ମୁଁ ତୁମର ମାନେ ବାପା। ମତେ ଗୁରୁ ବୋଲି କହିଲେ ବି ମତେ ଏମିତି ଲାଗୁନି ଯେମିତିକି ତମେ ମୋଠୁ ଟିକେ ଅଲଗା ହେଇଗଲ। ମୋର ତୁମର ନିଜର, ମୋର ଆପଣାର, ମୋର ଅଙ୍ଗ ଏବଂ ଅବୟବ। ପିଲାମାନେ, ତମେ ମୋଠୁ କେବେ ମଧ୍ୟ ଅଲଗା ନୁହଁ।" ସବୁବେଳେ ଭାବନ୍ତି ଯେମିତି କାଣିଆ ଆଙ୍ଗୁଠି, ବିଶି ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି, ସବୁ ଅଙ୍ଗୁଳି ଏବଂ ସମୁଚ ଶରୀର ଅଙ୍ଗ ଅଙ୍ଗ ସବୁ ମୋର, କୋଉଠି ଟିକେ ପିମ୍ପୁଡ଼ି ଚାଲିଗଲେ ମତେ କଷ୍ଟ ହୁଏ। ଠିକ ସେମିତି ତୁମେମାନେ ଘରେ ଥିଲେ ମଧ୍ୟ କିଛି କଷ୍ଟ ପଡ଼ିଲେ, ସ୍ୱପ୍ନରେ ହଉ କିମ୍ବା ଜାଗ୍ରତରେ ହଉ, ଚାଲୁଥିବା ବେଳେ ହଉ କିମ୍ବା ବସିଥିଲେ ହଉ, କେତେବେଳେ କଷ୍ଟ ଆସୁ, ମାନସିକ ରୂପରେ ହଉ, ଦୈହିକ ହଉ, ଭୌତିକ ହଉ, ଯେକୌଣସି ରୂପରେ କିଛି ନା କିଛି କଷ୍ଟ, ଦୁଃଖ, ସଙ୍କଟ ଆସିଗଲେ ମତେ ବି କଷ୍ଟ ହେଇଥାଏ। ତୁମ ଆଖିରୁ ଟିକେ ଲୁହ ଛଳଛଳ ହେଇଗଲେ ମୋର ଧାର ଧାର ଲୁହ ବାହାରିଥାଏ, କିନ୍ତୁ ମୋ ଲୁହକୁ ମୁଁ କାହାକୁ ଦେଖାଏନି, ଲୁଚେଇ ଲୁଚେଇ ମୁଁ କାନ୍ଦିଥାଏ। ତେଣୁକରି ମା ଭଉଣୀମାନେ, ଭାଇମାନେ, ଏଇଭଳିଆ ଗୁରୁ, ପ୍ରକୃତରେ ଏଇଭଳିଆ ଗୁରୁ ମିଳିବା ଏତେ କଷ୍ଟ
ତାହା ବାଣୀ ଦ୍ୱାରା ବର୍ଣ୍ଣନା କରିହେବନି। ଯଦି ବେକକୁ କାଟିକିରି, ଗଳାକୁ ଚଢ଼େଇକିରି, ମୁଣ୍ଡକୁ କାଟିକିରି ବି ଗୁରୁଦେବଙ୍କ ଚରଣରେ ଅର୍ପଣ କଲା ପରେ ଯଦି ଗୁରୁ ମିଳୁଛନ୍ତି ନା, ଶସ୍ତାରେ ମିଳିଗଲା ବୋଲି ଭାବନ୍ତୁ। ତେଣୁ ସନ୍ଥ କବି ଲେଖିଲେ, ବଢିଆ କଥା ଲେଖିଲେ। ଓହୋ, ନିଜେ ଅନୁଭୂତିର କଥା ସେ ଲେଖିଛନ୍ତି। କହିଲେ, यह तन विष की बलरी, ध्यान देବେ, यह तन विष की बलरी, गुरु अमृत की खान। यह तन विष की बलरी, विष की बलरी माने ବିଷର ଭଣ୍ଡାର, ଖଣି। यह तन विष की बलरी, गुरु अमृत की खान। शीश दिए पर गुरु मिले, फिर भी सस्ता जानो।
ଅର୍ଥାତ୍ ଶରୀର ଯଦି ବିଷର ଖଣି ହୁଏ, ବିଷର ଖଣି ହୁଏ, ତେବେ ଗୁରୁ ହେଉଛନ୍ତି ଆମ ଜୀବନରେ ଅମୃତର ଭଣ୍ଡାର। ତେଣୁ ଯଦି କିଏ କହିବେ, ଯଦି ତୋର ବେକ ଚଢ଼େଇଦେ, ତୋର ମୁଣ୍ଡ ଚଢ଼େଇ ଦେଲେ ଗୁରୁ ମିଳିଯିବେ ନା, ତେବେ ଶସ୍ତାରେ ମିଳିଲା ବୋଲି ଭାବନ୍ତୁ ଆଜ୍ଞା। 25 ପଇସାରେ ଭଗବାନ ମିଳିଗଲେ ଯେମିତି କଥା, ମୁଣ୍ଡ ଚଢ଼େଇଲେ ଗୁରୁ ମିଳିଗଲେ ବି ବିଲକୁଲ ସେମିତି କଥା। ତେଣୁ ଆମକୁ କିଛି ନ ଦେଇକିରି ବି ଆମକୁ ଭଗବାନ ଗୁରୁଦେବ ଆମକୁ ମିଳିଯାଇଛନ୍ତି, ଏ କେଡ଼େ ଭାଗ୍ୟ। କିନ୍ତୁ ଆମେ ପାଇକିରି ମଧ୍ୟ ପାଇପାରୁନେ, ଦେଖିକିରି ମଧ୍ୟ ଦେଖିପାରୁନେ, ଛୁଇଁକିରି ମଧ୍ୟ ଅନୁଭବ କରିପାରୁନେ। ପାଖରେ ବସିଛନ୍ତି, ତଥାପି ଆମକୁ ଅନୁଭବ ହଉନି। କାରଣ ହେଉଛି ଆମର କେବଳ କେବଳ ଏବଂ କେବଳ ଅଜ୍ଞାନତା, କେବଳ ଅଜ୍ଞାନତା, ନିର୍ବୋଧତା। ତେଣୁକରି ହେ ଗୁରୁଦେବ, ଆମକୁ କ୍ଷମା କରିଦେବେ ପ୍ରଭୁ। ବାରମ୍ବାର ବିଭିନ୍ନ ରୂପରେ ଆପଣ ଆସନ୍ତି, ମୋ ପାଖରେ ବସନ୍ତି। ସେଇଦିନ ଛଟପଟ ହଉଥିବା ସମୟରେ, ଅର୍ଥାତ ରୋଗରେ, ରୋଗ ଶଯ୍ୟାରେ ପଡ଼ିକି କଲବଲ ହଉଥିବା ସମୟରେ ଜଣେ କିଏ ଆସିଲା, ମୋଟର ସାଇକେଲରେ ବସିକି ମତେ ହସ୍ପିଟାଲ ନେଇକି ପହଞ୍ଚିଲା। ସିଏ ଆଉ କିଏ? ସିଏ ତ ବିଲକୁଲ ଆପଣ ହିଁ ନା ଗୁରୁଦେବ। ଏବଂ ଡାକ୍ତରଖାନାରେ, ହସ୍ପିଟାଲରେ, ଚିକିତ୍ସାଳୟରେ ପହଞ୍ଚିଲା ପରେ ମଧ୍ୟ ଯିଏ ବଡ଼ ପ୍ରେମର ସହିତ ତୁମର କିଛି ହିଁ ନାହିଁ ବେଟା, ଭଲ ହେଇଯିବ କହିକିରି ଇଞ୍ଜେକ୍ସନ ଫୁଡ଼ିଦେଲା ଏବଂ ସୁସ୍ଥ କରିଦେଲା, ସିଏ କିଏ? ସିଏ କେବଳ ଆପଣ ହିଁ ଥିଲେ ପ୍ରଭୁ, ଆମେ ଚିହ୍ନି ପାରିଲୁ। ସେଦିନ ଢୋ ଢୋ ବର୍ଷା ସମୟରେ ଏକାନ୍ତରେ ମୁଁ ରାସ୍ତାରେ ଚାଲି ଚାଲି ଯାଉଥିଲି, ଚିତ୍କାର କରୁଥିଲି, ଭିଜି ଯାଉଥିଲି। ସେଇ ସମୟରେ ଛତାଟିଏ ଆଣିକି ଯିଏ ବର୍ଷା ଦାଉରୁ ଆମକୁ ଉଦ୍ଧାର କରିଥିଲା, ସିଏ ଆଉ କିଏ? ଆପଣ ହିଁ ନା ଗୁରୁଦେବ। କିନ୍ତୁ ଆମେ ଚିହ୍ନି ପାରୁନୁ ଗୁରୁଦେବ। ସେଦିନ କଲବଲ ହଉଥିଲି ମୁଁ, ଭୋକରେ ପଡ଼ିକି ଛଟପଟ ହଉଥିଲି, କିନ୍ତୁ ଆପଣ ଡକେଇକିରି ଘରେ ବସିକିରି ଭୋଜନ ଦେଲେ, ସିଏ ଆଉ କିଏ? ଆପଣ ହିଁ ଥିଲେ ନା ଗୁରୁଦେବ। ସାଙ୍ଗ ସାଥୀ ସଖା ସହୋଦର ଏବଂ ପିତା ମାତା ଉପରେ ଆପଣ ହିଁ ଆମକୁ ଜନ୍ମ ଦେଇଛନ୍ତି। ଡାକ୍ତର ଉପରେ ଆପଣ ହିଁ ଚିକିତ୍ସା କରୁଛନ୍ତି, ଶିକ୍ଷକ ରୂପରେ ଆପଣ ହିଁ ଶିକ୍ଷାଦାନ କରୁଛନ୍ତି ଏବଂ ମା ରୂପରେ ଆପଣ ହିଁ ପ୍ରେମ ଦଉଛନ୍ତି, ଭଉଣୀ ରୂପରେ ଦୟାର କାରଣ ହେଇକି ଦୟା ଦେଖାଉଛନ୍ତି, ଭାଇ ରୂପରେ ସାହସ ଦଉଛନ୍ତି, ଆଉ ପିତା ରୂପରେ ଧୈର୍ଯ୍ୟ ଦଉଛନ୍ତି। ସିଏ ଆଉ କିଏ ପ୍ରଭୁ? ଆପଣ ହିଁ ପ୍ରଭୁ, କିନ୍ତୁ ଆମେ ଚିହ୍ନି ପାରୁନୁ। ତେଣୁକରି ମା ଭଉଣୀ ମାନେ, ଭାଇମାନେ, ଆମେ ପ୍ରକୃତରେ ଏତେ ଭାଗ୍ୟଶାଳୀ, ଭୁଲି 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 କେତେ କହିଲେ ମଧ୍ୟ ଅଧୁରା ଯାଉଛି ଏଭଳିଆ ଗୁରୁ। ତେଣୁକରି ଏଇ ଗୁରୁକୁ ପାଇବାକୁ ହେଲେ ଗୁରୁଦେବ କହିଲେ କି बेटा, मेरा स्वरूप मेरा साहित्य में छिपा हुआ है। मैं खुद अपनी खून से, अपनी रुधिर से उसको स्याही बना करके लिखा हूँ, चित्रकार बन के लिखा हूँ। यदि मुझे दर्शन करना चाहते हो, मेरा साहित्य को उल्टा के देख, वहां मेरा स्वरूप मिल जाएगा। ଅର୍ଥାତ୍ ଗୁରୁଦେବ କହିଲେ କି ବେଟା, ଯଦି ମତେ ଦର୍ଶନ କରିବାକୁ ଚାହୁଁଛୁ, ତେବେ ମୋର ସାହିତ୍ୟରେ ମୁଁ ନିଜେ ଲୁଚିକି ଅଛି ବେଟା। ଆଉ ନିଜର ରକ୍ତକୁ ମୁଁ ସ୍ୟାହି କରିକି, କାଳି କରିକି ନିଜେ ଲେଖିଛି। ତେଣୁ କରିକି ମତେ ପାଇବାକୁ ହେଲେ ମୋର ସାହିତ୍ୟ ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କର, ଅଧ୍ୟୟନ କର। ତେଣୁକରି ମା ଭଉଣୀମାନେ, ଭାଇମାନେ, ସମୟ ସାପେକ୍ଷ, ତଥାପି ଆଜିଠୁ ଆମେ ବିରାଟ ବଡ଼ ଯୋଜନାରେ ଭାଗିଦାରୀ ହେଉଛି। ଇଏ ଗୁରୁଦେବଙ୍କର ନିର୍ଦ୍ଦେଶ ଥିଲା ଯେ ବେଟା, ତୁମେ କଣ କରୁଛ କର କିମ୍ବା ନ କର, ତମର ତ ପୁରା କା ପୁରା ଭାର ମୋ ହାତରେ। अब सौंप दिया इस जीवन का हर भार तुम्हारे हाथों में, हर हार तुम्हारे हाथ में, हर जीत तुम्हारे हाथ में। ହେ ଗୁରୁଦେବ, ମୋର ଜୀବନର ଭାର ତ ମୁଁ ଆପଣଙ୍କୁ ଦେଇଛି, ମୋର ହାର ବି ତୁମର, ମୋର ଜିତ ବି ତୁମର। ମୁଁ ହାରିଲେ ବି ତୁମର ଦାୟୀ, ମୁଁ ଜିତିଗଲେ ବି ତୁମର ଦାୟୀ। ମୁଁ ଗରିବ ହେଲେ ତୁମ ଦାୟୀ, ଧନୀ ହେଲେ ତୁମ ଦାୟୀ, ଶିକ୍ଷିତ ହେଲେ ତୁମର ପ୍ରଶଂସା, ଅଶିକ୍ଷିତ ହେଲେ ତୁମର ନିନ୍ଦା। ତେଣୁକରି
ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତ ପୁରା ମୋର ଭରସା ଅଛି ଆପଣଙ୍କ ଉପରେ। କିନ୍ତୁ ପରମ ପୂଜ୍ୟ ଗୁରୁଦେବ କହିଲେ କି ବେଟା, ମୋ ସହିତ ସବୁବେଳେ ସମ୍ପର୍କ ରଖିବାକୁ ହେଲେ, ମୋ ସାଙ୍ଗରେ ରହିବାକୁ ହେଲେ ମୋର ସାହିତ୍ୟକୁ, ମୁଁ କୌଣସି ବ୍ୟକ୍ତି ନୁହଁ ରେ ବେଟା, ମୁଁ ହଉଛି ଗୋଟେ ବିଚାର। ମୁଁ ବିଚାର ରୂପରେ ମୋର ବିଚାରକୁ ମୁଁ ସାହିତ୍ୟ ଗ୍ରନ୍ଥ ରୂପେ ଲେଖିଛି। ଇଏ ବି 3200 ଖଣ୍ଡ ଗ୍ରନ୍ଥ। ତ ମୋର ଜୀବନର ଯେତିକି ଭାର, ତାଠୁ ଅଧିକ ଭାରରେ ମୁଁ ସାହିତ୍ୟ ମାନ ସବୁ ଲେଖିଦେଇଛି। ତୁମର ପ୍ରତ୍ୟେକ ଯୋଉ ପ୍ରତ୍ୟେକ ସମସ୍ୟାର ସମାଧାନ, ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ, ଯେତେ ପ୍ରକାର ସବୁ ତାପ ରହିଛି, ସବୁ ତାପକୁ ସନ୍ତାପକୁ ଦୂର କଲା ଭଳିଆ, ସମସ୍ୟାକୁ ସମାଧାନ କଲା ଭଳିଆ ସାହିତ୍ୟ ସବୁ ଲେଖିଦେଇଛି। ତ ମୁଁ ପଳେଇଲି ବୋଲି ଭାବନି, ମୁଁ ସାହିତ୍ୟ ଉପରେ ଅଛି। ସବୁବେଳେ ସାହିତ୍ୟକୁ ଧର, ଛାତିରେ ଲଗାଅ ଏବଂ ସବୁବେଳେ ଅଧ୍ୟୟନ କର, ସବୁବେଳେ ସ୍ୱାଧ୍ୟାୟ କର। ଗୋଟେ ଗୋଟେ ଅଧ୍ୟାୟ ଦେଖିବ, ଅନୁଭବ ହବ। ଏଠି ଯେତିକି କହିଲେ ନା ଯେ କଣ ନା, ତାଙ୍କ ଦୃଷ୍ଟି ସଦା ଆମ ଉପରେ ରହିଥାଏ, ଶୟନେ ସପନେ ଜାଗରଣେ ଅନୁଭବ ହୁଏ, କିଏ ହେଉ ଅବା ନ ହେଉ, ମୁଁ ସଦା ତୁମର, ପଡ଼ିଲେ ସଙ୍କଟ ଠିଆ ହୋଇଯିବି ନିରନ୍ତର। ଗୁରୁଦେବଙ୍କର ଆଶ୍ୱାସନା ଆପଣ କରିକି ଦେଖନ୍ତୁ। ତେଣୁକରି ଆଜି ଗୋଟେ ପ୍ରେରଣା ଆମକୁ ମିଳିଛି ଗୁରୁଦେବଙ୍କ ତରଫରୁ। ବେଟା, ଟିକେ ମୋର ଚିଠି, ମୋର ପତ୍ର ଖଣ୍ଡେ ସମସ୍ତ ଆଡ଼େ ପହଞ୍ଚେଇ ଦେଲେ ବେଟା। ନା କଣ ଗୁରୁଦେବ? ନା ମୁଁ ଏତେ କଷ୍ଟରେ ଲେଖିଛି ବେଟା, କିନ୍ତୁ କିଏ ବି ମୋର ପତ୍ରକୁ ପଢିବା ପାଇଁ ନାରାଜ। ତେଣୁକରି ବେଟା, ତୁମେ ମାନେ ସବୁ ମୋର ଚିଠି ନେଇକରି ପହଞ୍ଚେଇ ଦିଅ, ଘରେ ଘରେ ନେଇକି ପହଞ୍ଚେଇ ଦିଅ ବେଟା। ଆଉ ମୋର ବାହା ବାହା କରିବାର କିଛି ଆବଶ୍ୟକତା ନାହିଁ ବେଟା, କେବଳ ମୋ ଚିଠି ଖଣ୍ଡେ ପଠେଇ ଦିଅ, ପହଞ୍ଚେଇ ଦିଅ ବେଟା। ଆଉ ସେଥିରେ ମୁଁ ଯାହା କହିବାକୁ ଚାହୁଁଛି, ଯାହା ଅନୁଭବ କରିଛି ମୋ ଜୀବନ କାଳରେ, ଯାହା ମୁଁ ପାଇଛି ଏବଂ ସମସ୍ତର ସମସ୍ୟାର ସମାଧାନ କରିବାକୁ ଯାଇକରି ସେ ଚିଠିରେ ମୁଁ ବହୁତ କିଛି ଲେଖିଛି ବେଟା। ତେଣୁ ପରମ ପୂଜ୍ୟ ଗୁରୁଦେବଙ୍କର ଚିଠି କୁ ଆମେ ଆଜି ପଢିବା ପାଇଁ ଗୁରୁଦେବ ଅନୁରୋଧ କରିଛନ୍ତି, ଅର୍ଥାତ୍ ପ୍ରେରଣା ଦେଇଛନ୍ତି। ଆସନ୍ତୁ, ତାଙ୍କର ଅନୁରୋଧ କ୍ରମେ ଆମେ ସେ ଚିଠିକୁ ପାଠ କରିବା। ପରମ ପୂଜ୍ୟ ଗୁରୁଦେବ ବାରମ୍ବାର ବାରମ୍ବାର ଏଇ ଆମ ସମସ୍ତଙ୍କୁ, ପିଲାମାନଙ୍କୁ କହୁଛନ୍ତି, ବେଟା, ଯୋଉ ହରିଦ୍ୱାର ଶାନ୍ତିକୁଞ୍ଜ ଠାରୁ ରହି ମୁଁ ଅନନ୍ୟ ତପସ୍ୟା କରିକି, ତପସ୍ୟାର ଫଳସ୍ୱରୂପ ମୁଁ ଗୋଟେ ଲମ୍ବା ଚିଠି ଲେଖିଛି ମୋ ପିଲାମାନଙ୍କ ପାଇଁ। ପିଲାମାନେ ସମସ୍ତେ ପଢ। କଣ ଲେଖିଛନ୍ତି ଗୁରୁଦେବ, ଶୁଣିବା ଆସନ୍ତୁ ପ୍ରେମ।
ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଗିରି। ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି। ପରମ ପୂଜ୍ୟ ଗୁରୁବର କରି ଲେଖିଛନ୍ତି ହୃଦୟ ଶ୍ରୀ, ପରମ ପୂଜ୍ୟ ଗୁରୁବର କରି ଲେଖିଛନ୍ତି ହୃଦୟ ଶ୍ରୀ, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଗିରି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଗିରି। ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ସଦଗ୍ରନ୍ଥ ଜ୍ଞାନ ଗଙ୍ଗା।
ଶାନ୍ତି କୁଞ୍ଜ ଧାମରୁ ଆସିଛି ଚିଠି, ସତଗ୍ରନ୍ଥ ଜ୍ଞାନ ଗଙ୍ଗା ଏହି, ସଦଜ୍ଞାନ ଗଙ୍ଗା ଏହି, ସଦଜ୍ଞାନ ଜ୍ଞାନ ଗଙ୍ଗା ଏହି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହି। ବୋଲ ଗୁରୁଦେବ ଭଗବାନ କି। ତ ପରମ ପୂଜ୍ୟ ଗୁରୁଦେବ ବଡ଼ ସୁନ୍ଦର ଭାବରେ ଚିଠି ଲେଖିଛନ୍ତି। କେତେ ଖଣ୍ଡ ଚିଠି? 3200 ଖଣ୍ଡ ଚିଠି ଲେଖିଛନ୍ତି ମା ଭଉଣୀ ଭାଇମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ତେଣୁ 3200 ଖଣ୍ଡ ଚିଠିରୁ ପ୍ରଥମ ଚିଠିକୁ ମୁଁ ଦେଖିବି, ଆପଣମାନେ ଜୋରେ ଟିକେ କରତାଳି ହୁଳହୁଳି ଦେବେ ପ୍ରେମ ସହିତ। ସିଏ ହଉଛି ମୁଁ କିଏ, ଏ ଚିଠି ଦେଖନ୍ତୁ, ଜୋରେ ଟିକେ କରତାଳି ଗୁରୁଦେବ ଭଗବାନଙ୍କର। ଏ ପ୍ରଥମ ସ୍ୱରୂପ, ଏ ଚିଠି ନୁହଁ, ଏ ଅନ୍ତର କଥା, ମନର ବ୍ୟଥା। ତେଣୁକରି ଗୁରୁଦେବ କହିଲେ, ବେଟା, ଏ ସଂସାର ବିଷୟରେ ବହୁତ କିଛି ଜାଣୁଛୁ, ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା ବି କରୁଛୁ, ସଂସାର ବିଷୟରେ ଜାଣିବାକୁ ଇଚ୍ଛା କରୁଛୁ, କେତେ ପାଠ ପଢୁଛୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କରି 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 ମାଟ୍ରିକ ପଢିଲୁ, +2, +3 ପଢିଲୁ, ଇଞ୍ଜିନିୟର ହେଲୁ, ଡାକ୍ତର ହେଲୁ, କେତେ କଣ ସଂସାରରେ ସାଇଣ୍ଟିଷ୍ଟ ହେଲୁ, ବୈଜ୍ଞାନିକ ହେଲୁ, ବହୁତ କଥା ଜାଣିଲୁ ବେଟା, କିନ୍ତୁ ଗୋଟିଏ କଥା ତୁ ଭୁଲି ଯାଇଛୁ ବେଟା। ତେଣୁ କରିକରି ମୋର 24 ବର୍ଷର କଠୋର ତପସ୍ୟାର ଫଳସ୍ୱରୂପ ମୁଁ ଗୋଟେ ଚିଠି, ପ୍ରଥମ ଚିଠି ମୁଁ ତୋ ପାଖକୁ ଲେଖିକି ପଠେଇବି, ପ୍ରେରଣା ଦେଖିକି ପଠେଇବି। ସିଏ ହଉଛି ମୁଁ କିଏ, ସିଏ ହଉଛି ମୁଁ କିଏ। ତେଣୁ କରିକରି ସିଏ ପ୍ରଥମେ ଗୁରୁଦେବ ଲେଖିଲେ ଯେ କଣ ମୁଁ କିଏ। ତ ଏଠି ଲେଖିଲେ, କୋହಂ କାଚ ମେ ଶକ୍ତି କହ ଦେଶ ବ୍ୟମଗଥୁ। କୋହಂ କାଚ ମେ ଶକ୍ତି କହ ଦେଶ ବ୍ୟମାଗतो, କହ କାନି କାଳ ମିତ୍ରାଣି ଏତಂ ଚିନ୍ତ୍ୟ ମୁହୁର୍ମୁହୁଃ। ଲେଖିଲେ ଗୁରୁଦେବ, ବେଟା କଣ କରିବୁ ଜାଣିଛୁ ବେଟା? ନା, କଣ କରିବି ଗୁରୁଦେବ? ଗାୟତ୍ରୀ ମନ୍ତ୍ର ଜପ କରିବି ତ? ହୁଁ, ସେଟା ପରେ ହେଲେ ଚଳିବ। ଓ ପୁରାଣ ପଢିବି ତ? ହୁଁ, ପରେ ହେଲେ ଚଳିବ ବେଟା। ଓ ବେଦ ପାଠ କରିବି ଗୁରୁଦେବ? ନାଇଁ ନାଇଁ ବେଟା, ସିଏ ବି ଟିକେ ଡେରି ହେଲେ ଚଳିବ। ଯଜ୍ଞ କରିବି ନା ଗୁରୁଦେବ? ଆରେ ବେଟା, ସେଟା ତ କେବେ ବି କରିପାରିବୁ। ଯଜ୍ଞରୁ ଜନ୍ମ ହେଇଥିଲୁ ଏବଂ ଯଜ୍ଞରେ ମରିବୁ। ଆଉ କଣ କରିବି ଗୁରୁଦେବ? ନା, ଗୋଟେ କଥା ସବୁବେଳେ ଚିନ୍ତା କରିବୁ, ଛୋଟ ଛୁଆ ହେଇଯିବୁ। କେତେ ଏତେ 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 ନାଇଁ, ଆହୁରି ଛୋଟ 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 ଛୋଟ, ଅଣୁ ଅଣିୟାନ ମହତୋ ମହିୟାନ ହେଇଯିବୁ, ଅତି ଛୋଟ ହେଇଯିବୁ। ନା, କେତେ ଗୁରୁଦେବ? ନା, ନାନକ ଛୋଟେ ହି ରହୋ, ଛୋଟେ ହି ରହୋ, ଛୋଟେ ହି ରହୋ, ଛୋଟେ ହି ରହୋ, ନାନକ ଛୋଟେ ହି ରହୋ, जैसी छोटी तू घास फूस जल जाएगी, उगी रहेगी दो। କହିଲେ ମାନେ ନାନକ ଛୋଟେ ହି ରହୋ। ଗୁରୁ ନାନକ ଦେବ କହିଲେ ଛୋଟେ ରହୋ। କେତେ ଛୋଟ? ନା, जैसी छोटी दूब, ଯେମିତି କି ଛୋଟ ଦୁବ। ଆରେ ଛୋଟ ଦୁବ ହେଇକି କଣ କରିବା ଆମେ? ନାଇଁ ନାଇଁ, तो घास फूस जल जाएगी, ଅର୍ଥାତ ଗୋଟେ ଖରା ଆସିଲେ ବଡ ବଡ ଘାସ ଗୁଡାକ ପୋଡିକିରି ଧ୍ୱଂସ ହେଇକିରି ସୂର୍ଯ୍ୟ ତାପରେ ସବୁ ନଷ୍ଟ ହେଇଯିବ। ଆରେ ସତ କଥା ତ। ଆଉ घास फूस जल जाएगी, उगी रहेगी दूब। କେତେ ସୁନ୍ଦର କଥା ତ। କହିଲେ ଛୋଟ ଦୁବ ହେଇକି ରହିବ ତ ଦୁବ ହେଲେ କଣ ଲାଭ? ନା, ପ୍ରଥମ ହେଲା ଦୁବ। ଦୁବ କଣ କରେ? ନା, ଦୁବକୁ କାହିଁକି ଭଗବାନଙ୍କୁ ଦିଆଯାଏ? ମୁଣ୍ଡରେ, ଚରଣରେ, ଦେହରେ କାହିଁକି ଦିଆଯାଏ? ଚିନ୍ତା କରୁଛେ ମା ମାନେ, ଗୁରୁବାର ଦିନ ଦୁବ ଆଣୁଛେ, ବାନ୍ଧି ଦଉଛେ, ମା ଲୋ ଲକ୍ଷ୍ମୀ ନେ, ଆଉ ଧନ ସମ୍ପତ୍ତି ସବୁ ଦେ, ମା ଲୋ ନେ ଦେ। ନାଇଁ ନାଇଁ, ଏ ଦେ ନେ ଭିତରେ ଦୁବ ନାଇଁ। ଦୁବର ଗୋଟେ ବିଶେଷତା ଅଛି, ସେଥିପାଇଁ ଭଗବାନ ତାକୁ ମୁଣ୍ଡରେ ବି ଲଗାନ୍ତି। କାହିଁକି ଜାଣିଛନ୍ତି? ଗୁରୁ ମାନେ ଦୁବ।